ମାସକ ଭିତରେ ପ୍ରଧାନମନ୍ତ୍ରୀଙ୍କ ଦୁଇଥର ଓଡ଼ିଶା ଗସ୍ତ। ଓଡ଼ିଶାର ପ୍ରଗତି ଓ ବିକାଶ ସହ ରହିଛି କି ରାଜନୈତିକ ଉଦ୍ଦେଶ୍ୟ? ମୋଦିଙ୍କ ଗସ୍ତ ରାଜନୀତି ପାଣିପାଗରେ ପକାଇବ କି ପ୍ରଭାବ? ମାସକ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୁଇ ଦୁଇ ଥର ଓଡ଼ିଶା ଗସ୍ତ, ଯାହାକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ମୋହନ ସରକାରଙ୍କ ଶପଥ ସମାରୋହ, ସୁଭଦ୍ରା ଯୋଜନାର ଶୁଭାରମ୍ଭ, ପ୍ରବାସୀ ଭାରତୀୟ ଦିବସ ପରେ ଏବେ ଉତ୍କର୍ଷ ଓଡ଼ିଶା କନକ୍ଲେଭ। ଏସବୁ କାର୍ଯ୍ୟକ୍ରମରେ ନରେନ୍ଦ୍ର ମୋଦି ହିଁ ମୁଖ୍ୟ ଅତିଥି ହୋଇ ଓଡ଼ିଶା ବିଜେପିକୁ ବୁଷ୍ଟର ଡୋଜ୍ ଦେଉଛନ୍ତି ବୋଲି ଚର୍ଚ୍ଚା ହେଉଛି। ନୂଆବର୍ଷ ଅର୍ଥାତ୍ 2025 ଜାନୁଆରୀ ମାସରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ମୋଦି। ପ୍ରଥମେ ଜାନୁଆରୀ 8 ପ୍ରବାସୀ ଭାରତୀୟ ସମ୍ମିଳନୀ ଓ ପରେ ଜାନୁଆରୀ 28 ଉତ୍କର୍ଷ ଓଡ଼ିଶା ସମ୍ମିଳନୀରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ମାସକରେ ଦୁଇ ଦୁଇ ଥର ଓଡ଼ିଶା ଆସିଲେଣି ମୋଦି। ପୂର୍ବ ଗସ୍ତର 20 ଦିନ ଭିତରେ ଆଉ ଏକ ଗସ୍ତ ରାଜନୀତି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ରାଜ୍ୟର ପ୍ରଗତି ଓ ବିକାଶ ପାଇଁ ଏହା ଅନୁକୂଳ ସଂକେତ ଦେଉଥିବା ବେଳେ ରାଜ୍ୟ ରାଜନୀତି ପାଇଁ ମଧ୍ୟ ଏହା ଏକ ଅଦୃଶ୍ୟ ବ୍ରହ୍ମାସ୍ତ୍ର ବୋଲି ରାଜନୈତିକ ସମୀକ୍ଷକମାନେ ଗଣନା କରୁଛନ୍ତି। ହେଲେ ଯେତେବେଳେ ବି ଓଡ଼ିଶା ଆସୁଛନ୍ତି, ଓଡ଼ିଶାର ପ୍ରଶଂସା କରି ସବୁବେଳେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଯୋଗଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ବିକାଶର ଶିଖର ଛୁଇଁବ, ସଶକ୍ତ ଓ ସମୃଦ୍ଧ ହେବ ଓଡ଼ିଶା। ଭାରତକୁ ବୁଝିବା ପାଇଁ ଓଡ଼ିଶା ହେଉଛି ପ୍ରକୃଷ୍ଟ ସ୍ଥାନ। ଓଡ଼ିଶା ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ। ଓଡ଼ିଶା ଖୁବ୍ ଶୀଘ୍ର ସେଭଳି ଶୀର୍ଷରେ ପହଞ୍ଚିବ, ଯାହାର କେହି କଳ୍ପନା କରିନାହାନ୍ତି। ତେବେ ବିରୋଧୀମାନେ କହୁଛନ୍ତି, ମୋଦିଙ୍କୁ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନର ଭୟ ରହିଛି। ତେବେ ଏମିତି ବାରମ୍ବାର ଗସ୍ତ କରିବା ଦ୍ୱାରା ମୋଦି ତୃଣମୂଳ ସ୍ତରର ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଆସି ଯୋଜନାବଦ୍ଧ ରଣନୀତି ପ୍ରସ୍ତୁତ କରୁଛନ୍ତି କି? କିଭଳି ବାରମ୍ବାର ଆସି ବିଜେପିକୁ ବୁଷ୍ଟର ଡୋଜ୍ ଦେଇ ନିର୍ବାଚନ ହାତେଇବା ପାଇଁ, ତାହା ହିଁ ମୋଦିଙ୍କ ମୁଖ୍ୟ ଉଦ୍ଦେଶ୍ୟ ବୋଲି ବିରୋଧୀ କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ମୋଦିଙ୍କ ଏହି ଗସ୍ତ ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଉଛି ଓ ମୋଦିଙ୍କ ପୁନର୍ବାର ଓଡ଼ିଶା ଗସ୍ତ ତାରିଖ କେବେ ନିର୍ଦ୍ଧାରଣ ହେଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।